ଗରିବ ହିତାଧିକାରୀଙ୍କ ପାଇଁ ଆସୁଥିବା ଟଙ୍କିକିଆ ଚାଉଳ ହରିଲୁଟ୍। ଗ୍ରାମାଞ୍ଚଳ ଓ ସହରର ଗରିବ ହିତାଧିକାରୀଙ୍କ ପାଇଁ ସରକାର ଚାଉଳ, କିରୋସିନି, ଗହମ ସବୁ ବଣ୍ଟନ କରିବାକୁ ପଠାଉଛନ୍ତି। କିନ୍ତୁ କରୋନା କାଳରେ କିଛି ଅସାଧୁ ଡିଲର ଗରିବ ନିରୀହ ଲୋକଙ୍କ ପାଇଁ ଆସୁଥିବା ଚାଉଳ ଗହମକୁ ହରିଲୁଟ୍ କରୁଥିବା ଦୃଶ୍ୟ କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ ବ୍ରାହ୍ମଣପାଦ ପଞ୍ଚାୟତରେ ଦେଖିବାକୁ ମିଳିଛି। ଚାଉଳ ଅନ୍ୟତ୍ର ଯାଉଥିବା ନେଇ ଟିକାବାଲି ବ୍ଲକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖବର ମିଳିଥିଲା। ଖବର ପାଇ ଟିକାବାଲି ଗଣମାଧ୍ୟମ ପ୍ରତିନିଧି ଆକୁଲ ଦିଗାଲ ନେତୃତ୍ୱରେ ଗଣମାଧ୍ୟମ ଟିମ୍ ଟିକାବାଲି ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ଅଜୟ କୁମାର ସ୍ୱାଇଁଙ୍କୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ଏକ ଟିମ୍ ଗଠନ କରି ଚାଉଳ ନେଉଥିବା ଗାଡ଼ିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରି ଏହାର ସତ୍ୟାସତ୍ୟ ତଦନ୍ତ ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏଭଳି ବ୍ରାହ୍ମଣପଦ ପଞ୍ଚାୟତରେ ଚାଉଳଗୁଡ଼ିକ ଅନେକ ଥର ହରିଲୁଟ୍ ହେଉଥିବା ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିବା କହିଛନ୍ତି। କିନ୍ତୁ ପରିତାପର ବିଷୟ, ନିର୍ବାଚିତ ୱାର୍ଡ ମେମ୍ବର, ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଏବଂ ବିଏଲଡବ୍ଲ୍ୟୁ ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ କେହି ବି କର୍ଣ୍ଣପାତ କରୁନାହାନ୍ତି। ଡିଲର ଆଉ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦିନ ହେଉ କି ରାତି, ଗାଡ଼ି ଗାଡ଼ି ଚାଉଳ ଅନ୍ୟତ୍ର ଚାଲାଣ କରାଯାଉଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲାର ସମସ୍ତ ଗଣମାଧ୍ୟମ ସଂଘ, ଆଇନଜୀବୀ, ସ୍ୱେଚ୍ଛାସେବୀ ମହଲରେ ଏହି ହରିଲୁଟ୍କୁ ଘୋର ନିନ୍ଦା କରିବା ସହିତ ଉଚ୍ଚସ୍ତରରେ ତଦନ୍ତ କରିବାକୁ ଦାବି କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।